ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ଭଲ ଅଛି। ବର୍ତ୍ତମାନ ମୁଁ ବାହାରିଛି ତରଙ୍ଗ ପରିବାର ମହାମୁକାବିଲା ସୁଟ୍କୁ। ଆକ୍ଚୁଆଲି 2 ବର୍ଷ ହେଲାଣି ମୁଁ ଟୋଟାଲି ଯାଇନି। କିଛି ପ୍ରୋବ୍ଲେମ୍ ଥିଲା, ଯେମିତିକି ଲେଟ୍ ନାଇଟ୍ ସୁଟ୍, ଏସବୁ ଜିନିଷକୁ ମୁଁ ଆଭଏଡ଼ କରିକି ରହିଯାଇଥିଲି। ଯାଉଛି ଆଜି, କିନ୍ତୁ ମନ ଭିତରେ ବହୁତ ଡର ଅଛି, କାହିଁକି ନା ଆପଣ ଜାଣିଥିବେ ଗୋଟେ ରାଉଣ୍ଡ ରହେ ତରଙ୍ଗ ପରିବାର ମହାମୁକାବିଲାରେ, ସେଇଟା ହେଉଛି ଡମ୍ସରାଜ ରାଉଣ୍ଡ, ଯେଉଁଥିରେ ମୁଁ ବହୁତ ହି ଫର୍ଷ୍ଟ ଥିଲି। ଆପଣ ଯେକୌଣସି ବି ୱାର୍ଡ଼ ଦେଇଦେବେ, ମୁଁ ଆରାମସେ କହିଦେଉଥିଲି, ବଟ୍ ଟୋଟାଲି ମୁଁ ଭୁଲି ଯାଇଛି। ଆଉ ସେ ଡମ୍ସରାଜ ରାଉଣ୍ଡ ଖେଳିବାକୁ ହେଲେ ଆପଣଙ୍କୁ କିଛିଟା ଟ୍ରିକ୍ ଆପ୍ଲାଏ କରିବାକୁ ପଡ଼ିବ, ଅଦରୱାଇଜ୍ ଆପଣ କୌଣସି ୱାର୍ଡ଼ କହିପାରିବେନି। ତ ଆମେ ବହୁତ ଡେଡିକେଟେଡ଼ଲି ଖେଳିଛୁ। ଆପଣମାନେ ଯେଉଁମାନେ ଦେଖିଥିବେ 2 ବର୍ଷ ତଳର ଭିଡ଼ିଓଜ୍, ତରଙ୍ଗ ପରିବାର ମହାମୁକାବିଲା, I think season 5 or 6, exactly ମନେ ପଡ଼ୁନି। ମାନେ ଆମର ଜେନେରେସନ୍ ଚେଞ୍ଜ ହେଇନଥିଲା, ତରଙ୍ଗ ପରିବାର, ସରି, ସିନ୍ଦୁରର ଅଧିକାର ଜେନେରେସନ୍ ଚେଞ୍ଜ ହେଇନଥିଲା। ସେ ଏପିସୋଡ଼ ଆପଣଙ୍କର ମନେ ଥିବ, ଯେଉଁଠି ଆମେ ରୋଜି, ଅଞ୍ଜଳି, ମୁଁ, ଦୀପକ, ପ୍ରିୟଙ୍କା, ଡ୍ୟାନି, ଆମେ ସମସ୍ତେ ସେଠି ପାର୍ଟିସିପେଟ୍ କରିଥିଲୁ। କିନ୍ତୁ ସେ ଛାଡ଼ନ୍ତୁ, ସେ ପିରିୟଡ଼ ଗଲାଣି। ସେଇଠି ଆମେ ବହୁତ ହି ବହୁତ ଡେଡିକେଟେଡ଼ଲି ଖେଳିଥିଲୁ ଆଣ୍ଡ ଆମେ ୱିନ୍ କରିକି ଆସିଥିଲୁ। ଆଉ ଆପଣ ତ ଜାଣିଥିବେ, ଏମାନେ ବି ୱିନ୍ କରିଛନ୍ତି previous year, I think previous year. ତ ଯାଉଛି, ହୋପଫୁଲି ଦେଖିବା ଟିମ୍କୁ ଜିତେଇବା ପାଇଁ, ବଟ୍ ବହୁତ ହି ଡର ଲାଗୁଛି। ସ୍ପେସିଫିକାଲି ମୋତେ ଡମ୍ସରାଜ ରାଉଣ୍ଡରେ ବହୁତ ଡର ଅଛି। ସ୍ୱେଟିଂ ଦେଖନ୍ତୁ କେତେ ଜୋରେ ହେଉଛି, ପୁରା ଡରି ଯାଇଛି କ'ଣ ହେବ କ'ଣ ନାହିଁ। ଯେଉଁଠି ଭୁଲଭାଲ ହେଇଯିବ, ମୋତେ ନିଜକୁ ବହୁତ ହି ଗିଲ୍ଟି ଫିଲ୍ ହେବ। ଆକ୍ଚୁଆଲି କ'ଣ ନା, ମୁଁ ଯେତେବେଳେ ଯେକୌଣସି ଗୋଟେ ଗେମ୍ ଖେଳିବାକୁ ଯାଏ, ପୁରା ଟିମ୍ ସ୍ପିରିଟ୍ ନେଇକି ଯାଏ, ଗୋଟେ ମାନେ କ'ଣ କହିଲେ ଜିତିବା ମୋଟିଭରେ ଯାଇଥାଏ। ଯଦି ଉଲ୍ଟା ପୁଲ୍ଟା କିଛି ହେଇଗଲା ତ ମୋତେ ବହୁତ ହି ଖରାପ ଲାଗେ। ତ ଦେଖିବା କ'ଣ ହେଉଛି। ସମସ୍ତଙ୍କ ସପୋର୍ଟ, ସମସ୍ତଙ୍କର ଭଲ ପାଇବା ଆଣ୍ଡ ଆମେ ଟ୍ରାଏ କରିବୁ ସମସ୍ତେ ସେ ଏନର୍ଜିରେ ଖେଳିବା ପାଇଁ। ଆପଣମାନେ ୱିଶ୍ କରନ୍ତୁ ଆମ ଟିମ୍ ଜିତିକି ଆସୁ। ତ ସନୋଜ ଆସିକି ଆଉ ଟିକେ ପରେ ପହଞ୍ଚିଯିବ ମୋତେ ନେବା ପାଇଁ। ତ ରହିଲି, ଦେଖା ହେବ ଆପଣଙ୍କ ସହିତ ସେଟ୍ରେ। Bye, love you all. So ଆମେ ବାହାରିଲୁ ଏବେ କୋଉଠିକି?
ମହାମୁକାବିଲା।
ମହାମୁକାବିଲାକୁ ବାହାରିଲୁ, କିନ୍ତୁ ମୋ ଭିତରେ ବହୁତ ଡର ଅଛି। ଏମାନେ ହେଉଛନ୍ତି ମୋର ଶିକ୍ଷୟିତ୍ରୀ।
ଆମେ ସବୁ ସିନିୟର ଆର୍ଟିଷ୍ଟ।
ତ ସେମାନେ ମୋଠୁ ବହୁତ ସିନିୟର। 2 ବର୍ଷ ମୁଁ ଯେଉଁ ଗ୍ୟାପ୍ ହେଇଗଲା, ସେଥିପାଇଁ କି ମୁଁ ବର୍ତ୍ତମାନ ବହୁତ ପଛରେ ଅଛି। ତ ଏମାନେ ମୋତେ ବହୁତ ହେଲ୍ପ କରୁଛନ୍ତି। ଯଦି ହାରିଲି ତ ଏମାନେ ମୋତେ ଶୋଧିବେ, ତ ଜିତିଲି ତ ବହୁତ ଆପ୍ରିସିଏଟ୍ କରିବେ ବୋଲି ମୁଁ ଭାବୁଛି।
ତମେ ଜିତିବ, ତମେ ବହୁତ କନଫିଡେନ୍ସ ଅଛି ତମ ଭିତରେ ଆଣ୍ଡ ଆମେ ଡାମ୍ ସିଓର କି ଆମେ ଜିତିବା। ଆମେ ଆମର ବେଷ୍ଟ ଦବା। ଜିତିବା ହାରିବା ତ ଲାଗିଥାଏ, ବଟ୍ ପାର୍ଟିସିପେସନଟା ମେନ୍।
ଓ ମିସ୍ ମୋଟିଭେସନ ଦାଉ।
ତମେ କ'ଣ କହିବ ମତେ? ଶୁଣ, ମୁଁ ଯୋଉ ଯାଉଛି 2 ବର୍ଷ ପରେ, କ'ଣ କହିବ?
ମୁଁ ଆପଣଙ୍କୁ କଣ କହିବି? ଆପଣଙ୍କୁ କଣ କହିବି? ଆପଣଙ୍କୁ
କୁହ, ମୋ ଭିତରେ ଗୋଟେ ସ୍ପିରିଟ୍ ଏନର୍ଜି କେମିତି ଆସିବ, ମତେ ଟିକେ ଏନକରେଜ କରିବନି?
ଏନକରେଜ?
ହଁ।
ଏନକରେଜ, ଆପଣ ଅଲରେଡି ଏନକରେଜ ଅଛନ୍ତି, ଆପଣ ଆମକୁ ଏନକରେଜ କରିବା ଦରକାର।
ଏମିତି ଫର୍ମାଲିଟି ହିସାବରେ କଥାବାର୍ତ୍ତା କରନି ପ୍ଲିଜ। ଭିତରୁ ମୁଁ କାଫି ନର୍ଭସ୍ ଅଛି।
କଣ आप पुरानी खिलाड़ी है क्या ऐसे बोल रहे हैं? କଣ ମଇଦାନକୁ ଯାଇନାହାନ୍ତି କିଛି ଦିନ କହି କଣ ଖେଳ ଭୁଲିଗଲେ ନା କଣ?
ଓହୋ, କଥା ଗୋଟେ କହିଲେ, ବହୁତ ବଢିଆ କଥା। ଆଉ ସନୋଜ ହଉଛନ୍ତି ଆମ ଟିମ୍ର ଲିଡର, ସେ ତ ଠିକ ତ? ଆଉ ସନୋଜ ହଉଛନ୍ତି ଆମ ଟିମ୍ର ଲିଡର।
ଆଉ ସବୁବେଳେ ଟସ୍ ଯେତେବେଳେ ପଡେ ସନୋଜ ଜିତେ।
ହଁ, ସନୋଜ ଜିତନ୍ତି। କିନ୍ତୁ ଆଜି ଯେହେତୁ ମୁଁ ଯାଉଛି, ତ ମତେ ନେଇକି ଏମାନେ କେତେ କନଫିଡେଣ୍ଟ ଅଛନ୍ତି ସେମାନେ ହିଁ କହିପାରିବେ।
ଆମେ କନଫିଡେଣ୍ଟ ଅଛୁ।
ତ ଯିବା, ଦେଖିବା କ'ଣ ହଉଛି ସେଟ୍ରେ ଆଜି।
ସେ ଗୋଟେ ମଜା।
ଆଉ ଯୋଉ ହାରିଲେ, ସରି, ହାରିଲେ କହୁଛି, ଜିତିଲେ। ହାରିବା ପର୍ପଜରେ ଆମେ ଯାଇନୁ, ଆମେ ଜିତିବା ପର୍ପଜରେ ଯାଇଛୁ।
କାହିଁକିନା ଆମେ ଭାବୁ ଯୋଉଟା ଆମେ କରୁଛୁ ଭଲସେ କରିବା।
ଆମେ ହିଁ ଜିତିବା। ହଁ। ଆଉ ବହୁତ ଗୁଡେ ଶିକ୍ଷା।
ଭାଇ, ବହୁତ ସାରା ମୋଟିଭେସନ ଦେଇଦେଲେ, ଲୋକ ଦେଖିକି ପୁରା ମୋଟିଭେଟ ହେଇଯିବେ। हार में जीत है, ମୋର ତମ ଉପରେ ଏଇଟା ଅଛି, ସେଇଟା ଅଛି, ହେଇଗଲା ବାସ୍, ସେତିକି ମୋଟିଭେସନ ଆଜି ପାଇଁ ଥାଉ।
ଆଉ ଆମେ ଟୋଟାଲ ଆଜି ଆମ ଟିମ୍ରେ ଅଛୁ ପାଞ୍ଚ ଜଣ, ଫାଇଭ୍ ପାର୍ଟିସିପେଣ୍ଟସ୍ ଅଛୁ। ଆଉ ଜଣେ ଅଛନ୍ତି, ଦି ଜଣ ଅଛନ୍ତି ସାରୁଆରେ। ଜଣେ ତ ମୁଁ ଆପଣମାନଙ୍କୁ କହୁଛି ପ୍ରିୟା ଧନଶ୍ରୀ, ବଟ୍ ଆଉ ଜଣେ କିଏ ସେଇଟା ମୁଁ ଆପଣମାନଙ୍କୁ ଟିକେ Surprise ଦେବି ଆପଣଙ୍କୁ ସେଠି ପହଞ୍ଚିଲା ପରେ।
Surprise.
ଆପଣମାନେ ବିଲିଭ୍ ବି କରିପାରିବେନି ସେ କିଏ ହେଇଥିବେ। ମେ ବି କେହି ଗୋଟେ ହେଇଥିବେ। ତେବେ ଚାଲନ୍ତୁ, ଆମେ ଆମର ବସି ପ୍ରାକ୍ଟିସ୍ କରି ଚାଲିଛୁ। ତ ମୋତେ ଏମାନେ ଶିଖାଉଛନ୍ତି। ମୁଁ ବର୍ତ୍ତମାନ ଲର୍ଣ୍ଣିଂ ପ୍ରୋସେସ୍ରେ ଅଛି, ଲର୍ଣ୍ଣିଂ ଷ୍ଟେଜ୍ରେ ଅଛି। ତ ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ ଦେଖା ହେବ।
ସିମନ ପଠେଇଦେଲି, ହଁ, check।
ଏଇଟା ଦ, ଆଉ ଦେଖ ଦେଖ, କ କହିଲ, ତାପରଟା ସପୋଜ ଖ ପଡିଛି।
ଜଗା, ତମେ ଆମ ସହିତ ଖାଇବ ଆଜି?
ହଁ, ଖାଇବା। ଏ ଗୋଟେ କଥା, ଆମ ଗହଣରେ ଆଜି ଗେଡି ପହଞ୍ଚି ଯାଇଛନ୍ତି।
ଆମ କଣ?
ଗହଣରେ।
ଗହଣରେ।
ଶଳା ଓଡ଼ିଆ କହିପାରୁନି, କୁଆଡ଼େ ଜନ୍ମ ହେଇକି ଆଇଛି ମୁଁ ଜାଣିନି।
ଗେଡା ପହଞ୍ଚି ଯାଇଛନ୍ତି। ମୁଁ ଗୋଟେ ଅଟୋମେଟିକ ପଳଉଛି।
ହଁ, ଅଟୋମେଟିକ ଗୋଟେ ପଇସା ଦେଲେ ଗୋଟେ ଅଟୋମେଟିକ ସିଆଡ଼ୁ ପଳେଇବ। ଏ ମା। ତୁ କଣ ପେଲି ପକଉଛୁ?
ମତେ।
ଆଉ ତୁ ଚେତାନି ପକେଇ ଶଳା ସବୁ।
ମଜା ଅଲଗା।
କଣ ଦାନ୍ତ ଦେଖ, ତମର ଝିଅ ନା ପର ଝିଅ?
ମଜା ଅଲଗା।
ସେଟା କଦଳୀ ଖା।
ସେଟା କଣ କିଛି
ମୁଁ କଦଳୀ ଖାଇବା ତୋ ଭଳିଆ ନୁହେଁ।
ଏଇ
ମୁଁ କଦଳୀ ଖାଇଲେ ବଦଳି ଯିବି ନା।
ଏଇ ଏତେ ସିନ୍ କଣ ଦେଇଛନ୍ତି?
କଣ ନା?
ଲାଲି ଛତୁ ରଙ୍ଗୋଲି ଦାମିନୀ।
ଛତୁ ନା ପନିର?
ଦାମିନୀ।
ଛତୁ ରଙ୍ଗୋଲି।
ଦାମିନୀ ଛତୁ, ନାଇଁ, ଦାମିନୀ।
ଛତୁ ରଙ୍ଗୋଲି ଗୋଟିଏ ଲାଲି ଛତୁଙ୍କର ତାପରେ ତୁ ଅଛି ବା ଗୋଟେ ସିନ୍।
ସେ ଯୋଉ ଗ୍ରୁପ ସିନ୍ ଟା ମୁଁ ରଙ୍ଗୋଲି ଇତି ହଉଛି।
ଏ ଦାମିନୀ ରଙ୍ଗୋଲି, ହଁ।
ଜହ୍ନି ଫୁଲ ତିନି ତିନିଟା ତିନି ତିନିଟା ତିନି ତିନିଟା ହେଇ ଡ୍ୟୁରେସନ।
ଡିରେକ୍ସନ ହଉଛି ହେୟାର।
ଆସିଲା, ଫାଇନାଲି ଆମର ଖାଇବା ଆସିଗଲା। ୟେସ୍।
ଖାଇବେ ଏଇ ଯୋଉ ନଡ଼ିଆ ଗୁରା ସବୁ।
ହଁ, ଆମେ ଡିସିପ୍ଲିନ ମାନେ କରିବୁ।
ଗାଡ଼ି ଅଛି ତା ଦେଇଛନ୍ତି।
Don't worry.
ଲୁଣ କାକର।
ଏ ସନୋଜ।
ମଜା।
ହଁ?
ମଜା ଅଛି।
ମୋ ପାଖରେ ଭାଗ୍ୟରେ ପୁରା ଲଙ୍କା ପଡୁଛି।
ଲଙ୍କା।
ଆରେ ଲଙ୍କା, କଞ୍ଚା ଲଙ୍କା ଗୋଟେ ଗୋଟେ ଅଛି। ମ୍ୟାକ୍ସିମମ୍ ଲଙ୍କା ପଡ଼ିଲା ଦେଖୁନ।
ଏଇ ଲାଇଟ୍ ପଡ଼ିଲା ଭଲ ଆସୁଛି।
କ୍ୟାମେରା ସେଟିଂ ଭଲ।
Network issue, something went wrong.
ସମସ୍ତେ ତ ସୁନ୍ଦର ଦେଖାଯାଉଛନ୍ତି। ତୁ ପୁରା ଜଳୁଛୁ ପୁରା।
ମୁଁ ନିଜେ ମେକଅପ୍।
ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ମତେ ସେଇଥିପାଇଁ ସେ ଭୁଲ ଭାଲ ମେକଅପ୍ ଦେଇଦେଇଛି।
ମାନେ ରାତି ସାରା ଆମେ ଶୋଇନୁ, ଫିର ବି ନିଦ ନାହିଁ।
ଫିର ବି ଆମେ ଚମକୁଛେ।
ଟିକେ ରାତିରେ ଏକ୍ସପିରିଏନ୍ସଟା କହିଲ। ସ୍ପିଚଲେସ୍ ମାନେ ଆକ୍ଚୁଆଲି ଆମେ ଯୋଉ କମ୍ପିଟିସନ ମାଇଣ୍ଡ ନେଇକି ଏ ଯୋଉ IAS question ସବୁ ପ୍ରିପେୟାର କରି କରିକି ଯାଉଥିଲୁ ଗାଡ଼ିରେ, ତ ସେମିତି କିଛି ଘଟଣା ଘଟିଲାନି। ଆପଣମାନେ ଭାବୁଥିବେ ବହୁତ ବଡ଼ କମ୍ପିଟିସନ ହେଇଥିବ କି ଗୋଟେ ୱିନର ଥିବ, ଲଢ଼େଇ ହେଇଥିବ, ସେମିତି କିଛି ଘଟଣା ଘଟିଲାନି। ଆକ୍ଚୁଆଲି ପୁରା ଗୋଟେ କ'ଣ କହିଲେ, ଫାର୍ଷ୍ଟ ଏପିସୋଡ ତ ମାନେ ଗୋଟେ ସେଲିବ୍ରେସନ ରାଉଣ୍ଡ ଥିଲା ଆଉ ବହୁତ ମଜାମସ୍ତି ହେଲା। ଆଉ ସେ ଟର୍ଚର କଥା ତ କହିପାରିବୁନି। ସକାଳ ହେଇଗଲାଣି ଦେଖନ୍ତୁ ଏଠି ପୁରା, କିନ୍ତୁ ଏ ପୁରା ଜଳୁଛି ଆଉ ସ୍ପିଚଲେସ୍। ସ୍ପିଚଲେସ୍।
ଇଏ ପୁରା ମଞ୍ଜୁଲିକା ଭଳିଆ ଚାହିଁକି।
ମତେ ସେ ଏମିତି ମେକଅପ୍ ଦେଇଥିଲେ, ମୁଁ ଭାବିଲି ମୁଁ ମିରର ଆଉ ଦେଖିନଥିଲି, ପଳେଇ ଆସିବି। ଏବେ ଏଇ ଫୋନରେ ମୁଁ ଦେଖିଲି ନିଜକୁ।
कोई नहीं, ମୁଁ ନେକ୍ସଟ ଟାଇମ୍ ନେକ୍ସଟ ଟାଇମ୍ ମୁଁ ଦେଇଦେବି ଆଉ।
ମୁଁ ସେ ସେଇଠୁ ଆସିକି ଭଲ କରିଛି ଭାବିଲି। ଆକ୍ଚୁଆଲି ଆମର ରାତିଟା ବହୁତ ଭଲ କଟିଲା। କଟିଲା କଣ, ଏବେ କାଟୁଛନ୍ତି, ଆମେ ପଳେଇ ଆସିଲୁ। ଆମେ
इतना भी नहीं बोलना चाहिए।
ନାଇଁ, ଆମେ ଆକ୍ଚୁଆଲି ଆମେ ସିନସିୟର ଟିକେ ଥିଲୁ ତ ଆମେ ବାହାରିକି ଆମର ଆମେ ବାଜିଲେ ଆପଣ ଆମକୁ ଦେଖିବେ, ବହୁତ ଭଲ ଲାଗିଲା। କିନ୍ତୁ ଆପଣ ଦେଖିବେ ଆମର ମହାମିଳନ ଆଉଥରେ ହେଇଗଲା, ଚାରିଟା ସିରିଏଲ ପୁରା ମହାମିଳନ ହେଇଯାଇଛି। ତ ଆମେ ରାତି ସାରା ମହାମୁକାବିଲାଟା ବହୁତ ଭଲସେ କାଟିକି ଆସିଛୁ। ୱିନର କିଏ ହେଲା ଆପଣମାନେ ଫାର୍ଷ୍ଟ ଏପିସୋଡ ଦେଖିବେ।
ଗେମ୍ରେ ଆମେ, ମୁଁ ଆଗ କହିଦେଲି କାହିଁକିନା ମୁଁ ରହିପାରିଲିନି।
ଫାର୍ଷ୍ଟ ଏପିସୋଡ
ଥିଲା ଆମେ ଜିତିଲୁ।
ତ ଆପଣମାନେ ପ୍ଲିଜ ଯାହା ବି ଥିଲା ସେ ଏପିସୋଡ ଥାଉ କି ନା ଏପିସୋଡ ନଥାଉ, ସେଟା ଆମେ ଜାଣିନୁ ଏକ୍ଜାକ୍ଟଲି କ'ଣ।
ସେଟା ସେଲିବ୍ରେସନ ଟାଇପର।
ହଁ, ତ କିନ୍ତୁ ପ୍ଲିଜ ଆପଣମାନେ ଦେଖିବେ, ଆପଣମାନେ ରିକ୍ୱେଷ୍ଟ କରୁଛି। ତ ବହୁତ ଇଫୋର୍ଟ ଦେଇଛୁ ଆକ୍ଚୁଆଲି, ଆମେ ନାଚି ନାଚି ଆମର ଅବସ୍ଥା ଖରାପ ହେଇଛି। ସମସ୍ତେ ଭଲ ଡାନ୍ସ କରିଛନ୍ତି।
ବବି ତା କଲ୍ ବି ଖୋଲିଗଲାଣି ନାଚି ନାଚି।
ଆମେ କଷ୍ଟ୍ୟୁମ ଅଧା ବାଟରେ ଫୋପାଡ଼ି ଦେଇକି ଆସିଛୁ।
ତ କୁହ, ତମର ଯୋଉ ଏକ୍ସପିରିଏନ୍ସ ଏତେ ଦିନ ପରେ କେମିତି ଥିଲା?
ରାତି ଅନିଦ୍ରାର ଯୋଉ ସୁନ୍ଦର ଏକ୍ସପିରିଏନ୍ସ ଥାଏ, କଣ କହିବି।
ରାତି ଭିତରେ ଆମେ ଆକ୍ୱେଣ୍ଟେଡ, ଆମେ ସୁନ୍ଦର ଅଧିକାର ଆର୍ଟିଷ୍ଟ ନା।
ମାନେ ରାତି, ହଁ, ସମସ୍ତେ ଆମେ ପୁରା ଆକ୍ୱେଣ୍ଟେଡ ଅଛୁ। ନିଦ ନାହିଁ କାହାକୁ ବି ଆକ୍ଚୁଆଲି ନିଦ ନାହିଁ।
ନିଦ ଏବେ ବି ମତେ ଲାଗୁନି।
ଲାଗୁନି ବା, ଘରକୁ ପହଞ୍ଚିଲେ ସବୁ କିଛି ତୋଳେଇ ଦେଇଛି।
ଘରକୁ ପହଞ୍ଚିଲେ ଲାଗିବ।
ଆଉ ମାନେ ଏତେ ଏନର୍ଜି ଅଛି, ଏତେ ଷ୍ଟାମିନା ଅଛି ଆର ତାର ସମସ୍ତଙ୍କର ଯେ ବର୍ତ୍ତମାନ ଘରେ ପହଞ୍ଚିଲା ପରେ ସେମାନଙ୍କୁ ରେଷ୍ଟ ମିଳିବ କି ନାହିଁ, ସେଇଟା ଗୋଟେ କ୍ୱେଶ୍ଚନ ମାର୍କ।
ମୁସ୍କିଲ ସବୁ ଲାଗିଛି। ପୁଣି ଆଜି ସୁଟିଂ ବି ଅଛି।
ସୁଟିଂ ଅଛି, 12:30ରେ କଲ୍ ଟାଇମ୍ ଅଛି। ତ ଚାଲୁ ଗାଡ଼ି ଚାଲୁ, ସଂସ୍ଥା ଚାଲୁ।
ଗାଡି ଚାଲି।
ଏଇ ବଢିଆ ଦେଖା ବନା ହେଲାଣି।
Okay, bye bye.
Durga Puja. ଭିତରେ ବ୍ଲଗ ବନିଗଲା।
ସମୁଦ୍ର।
ଏଇଠି କିଛି ନୁହେଁ ପାଣି।
ଆଁ ଇଏ ଭାଇ, ଏ ଭାଇରେ, ଇଏ କଣ?
ସମୁଦ୍ର ସେପଟ ସାଇଡ ଦେଖ।
ପାଣି କିଛି ନୁହେଁ। ଏଇଠି ପାଣି ବହୁତ ଇଏ, ଏଠି ବାଲି।
ପାଣି ଆସିଲେ ଯାହା ଲାଗେ ଭାଇ, ରାତିରେ ଯୋଉ ଲାଇଟ ରିଫ୍ଲେକ୍ଟ ଉପରେ କରିବ, ଏଇଠି ଚାଲୁଥିବ ତମ ଦେହ ଉଲୁସିଯିବ, ଯାଇପାରିବନି ଏଠି।
ଏଇଠି ତ ବାଲି ଘାଟ, ମାନେ ବାଲି ଉଠେଇକି।
ବ୍ରିଜ ଲାଗି ଖାଲି ପାଣି ଉପରେ ଥୁଆ ହେଇଛି କି ମାନେ ସମୁଦ୍ର ବାଲା ଫିଲ୍ ଆସେ ଏଇ ଜାଗାରେ। ଭାଇ, ମୁଁ ଜାଣିନଥିଲି ଏଇଟା ମଶାଣିଟା ବୋଲି, ହେଲା କି?
ହୁଁ।
ରାତିରେ ତମେ 2ଟା ରାତିରେ ଆସୁଛି, ମୁଁ ଆଜି ଯାଏ ଜାଣିନି ଏଇଠି ନିଆଁ ଜଳୁଛି ଏଇପଟଟା, ହେଲା।
କୋଉଠି?
ଏଇଟା ଦେଖ, ସେଟା ଆଙ୍ଗୁଳି ଦେଖାଯାଉଛି, ଦେଖ କି
ହଁ।